ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଧାରଣତଃ ବାସ୍ତୁ ହିସାବରେ ଘରର ଦକ୍ଷିଣ ପଟେ ଆମେ ଯଦି ଲିମ୍ବ ଗଛ ଲଗାନ୍ତେ, ଘରର ସାଧାରଣତଃ ଦକ୍ଷିଣ ପାର୍ଶ୍ୱରେ ଯଦି ଲିମ୍ବ ଗଛ ଥାଏ, ତାହେଲେ ସେଟା ଆମ ଘର ପାଇଁ ବହୁତ ଶୁଭ ଫଳଦାୟକ। ଯଦି ଲିମ୍ବ ଗଛ ନାହିଁ, ତାହେଲେ କିଛି କଥା ନାହିଁ, ଆମେ ଦକ୍ଷିଣ ପାର୍ଶ୍ୱରେ ଲିମ୍ବ ଗଛ ଲଗାନ୍ତୁ। ଯଦି ଅଛି ତ ବହୁତ ଭଲ କଥା, ଯଦି ନାହିଁ ତେଣୁ ଘରର ଦକ୍ଷିଣ ପାର୍ଶ୍ୱରେ ଲିମ୍ବ ଗଛ ଲଗାନ୍ତୁ। ସାଧାରଣତଃ ଆପଣମାନେ ବି ଜାଣିଥିବେ ଯେ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ଯୋଉଟା, ସେଟା ଲିମ୍ବ ଗଛରେ ହିଁ ତିଆରି କରିଥାନ୍ତି। ସେଥିପାଇଁ ଆମକୁ ଲିମ୍ବ ଗଛ ନିହାତି ପକ୍ଷରେ ଘରର ଦକ୍ଷିଣ ପାର୍ଶ୍ୱରେ ରହିବା ଆବଶ୍ୟକ। ନହେଲେ ବି ଲଗାନ୍ତୁ, ଆପଣ କିଛି କିଛି ଗଛ ଲଗାନ୍ତୁ। ଲିମ୍ବ ଗଛ ଘର ଦକ୍ଷିଣ ପାର୍ଶ୍ୱରେ ଲଗାନ୍ତୁ, ଆମମାନଙ୍କ ପାଇଁ ଭଲ, ପରିବାର ପାଇଁ ଭଲ ଏବଂ ଘର ପାଇଁ, ଗୃହ ପାଇଁ ବିଶେଷ ପ୍ରକାରେ ଭଲ। ଆପଣମାନେ ଜାଣିଥିବେ, ଅଧିକାଂଶ ସମୟ ସମସ୍ତେ କୁହନ୍ତି, ଆଜି ମୋର ହାତ କୁଣ୍ଡେଇ ହେଉଛି। ତେଣୁ ଏଟା ନିଶ୍ଚିତ ଶୁଭ ଫଳଦାୟକ। ଯଦି ପୁରୁଷ ଲୋକଙ୍କର ଡାହାଣ ହସ୍ତ ଏବଂ ସ୍ତ୍ରୀ ଲୋକଙ୍କର ବାମ ହସ୍ତରେ ଯଦି କୁଣ୍ଡେଇ ହେଉଥାଏ, ତାହେଲେ ଆମ ପାଇଁ ବହୁତ ଶୁଭ ଫଳ ଦେଇଥାଏ। ପୁରୁଷ ଲୋକଙ୍କର ଦକ୍ଷିଣ ହସ୍ତ ଏବଂ ନାରୀମାନଙ୍କର ବାମ ହସ୍ତ ଯଦି କୁଣ୍ଡେଇ ହୁଏ, ତାହେଲେ ବହୁତ ଭଲ ଫଳ ଦେଇଥାଏ। ବହୁତ ଲୋକଙ୍କ, ପୁରୁଷମାନଙ୍କର ଦେଖିବେ କାନରେ ସାଧାରଣତଃ ବାଳ ହୋଇଥାଏ, ସେଇ ଲୋକଙ୍କର ବି ବହୁତ ଭଲ ହୋଇଥାଏ। ତାଙ୍କ ପାଇଁ କିଛି ଅସୁବିଧା ହୋଇନଥାଏ, ତାଙ୍କର ଅଗ୍ରଗତି ପାଇଁ ତାଙ୍କ କିଛି ଅସୁବିଧା ହେଇନଥାଏ। ଯେଉଁ ପୁରୁଷ ଲୋକଙ୍କର କାନରେ ଛୋଟ ଛୋଟ ବାଳ ହୋଇଥାଏ, ସେମାନେ ବହୁତ ଲକି ସାଧାରଣତଃ କୁହାଯାଏ। ଆମେ ଯେତେବେଳେ ଘରୁ ବାହାରକୁ ବାହାରୁଛେ, କୌଣସି କାମ ଆମେ କରିବାକୁ ଯାଉଛନ୍ତି, ତେଣୁ ଆମକୁ ଘରୁ ବାହାରକୁ ଆମେ ବାହାରିକି ଯାଉଛନ୍ତି, ତେଣୁ ସେତେବେଳେ ଆମେ ବାମ ପାଦ ବାହାରକୁ ବାହାର କରିକି ଯାଆନ୍ତୁ। ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ସେତେବେଳେ ବାମ ପାଦ ବାହାରକୁ ବାହାର କରିକି ଯାଆନ୍ତୁ ଏବଂ କାମ ସାରିକି ଯେତେବେଳେ ଆମେ ପୁନଶ୍ଚ ଘରକୁ ଆସୁଛନ୍ତି, ସେତେବେଳେ ଆମକୁ ଡାହାଣ ପାଦ ଘର ଭିତରେ ରଖି ଘରକୁ ଆସନ୍ତୁ। ଦେଖିବେ, ଏହାଦ୍ୱାରା ଆମର ସବୁ କାର୍ଯ୍ୟ ଶୁଭ ଫଳ ଦେଇଥାଏ, ସବୁ କାର୍ଯ୍ୟ ଖୁସିରେ ଖୁସିରେ ଏବଂ ଶାନ୍ତିରେ ସମାପନ ହୋଇଥାଏ। ଆଜି ପାଇଁ ଏତିକି ରଖୁଛି, ନମସ୍କାର।